ହଉ, ଛାଡ଼।
ମଞ୍ଜିତ, ତମେ ଜାଣିପାରୁଛ କି ନାହିଁ, ଇଏ ହଉଛି ମୋ ବଡ଼ ଭଉଣୀ।
ମାନେ?
ମାନେ ନୁହେଁ, ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ମିଠିର ଭାଉଜ।
ଆଗଟା କ୍ୟାନସଲ, ଆଗଟା କ୍ୟାନସଲ। ତମ ଭଉଣୀ ମାନେ ମିଠିର ମାନେ ଦେଢ଼ ଶାଶୁ, ଶାଶୁ ମା, ସେଇଟା କ୍ୟାନସଲ। ତାପରେ କଣ କହିଲ? ଶଳା ଭାଉଜ, ଭାଉଜ, ଭାଉଜ ପ୍ରେମ ମିଠା। ଏ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ମଞ୍ଜିତ!
କଣ?
ମିଠି, ତୁ ଶେଷରେ ଏଇ ଲୋକଟାକୁ, ଏଇଟା ଗୋଟେ ଅଭଦ୍ରଟା, ଏଇ ଲୋକଟାକୁ ଭଲ ପାଉଛୁ, ହଁ?
ଏ ଏ ଏ, ଛାଡ଼ ଛାଡ଼। ତମେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ଆମିଷ ଚଳେ। ଶଳା ରସଗୋଲା ମାଟା ପାଇଥିଲି, କଣ ପାଇଁ ଆସିଲୁ କହିଲୁ? ତୋତେ 8 ଦିନ ହେଲା କହିଛି, ଦେହ ହାତ ପୁରା କସରତ ପଡ଼ି ମୋର ପୁରା ଟାଇଟ୍ ହେଇଯାଇଛି, ତୁ ତ ଆସିଲୁନି।
ଜୁଆଇଁଟା ଅପରେସନ କରୁଛି।
ବାପା।
ହଁ, କଣ କହୁଛ?
ତମେ କଣ ମେଡିକାଲ ଯାଇନ?
ଆରେ, ମେଡିକାଲ ମୋର କାହିଁ କଣ ହେଇଛି? ମୁଁ ମେଡିକାଲ କାହିଁ ଯିବି?
ବାପା, ତମର କଣ ମନେ ନାହିଁ, ଆଜି ପରା ମାନସଙ୍କ ଆଖି ପଟି ଖୋଲା ହବ?
ଆରେ, ଡାକ୍ତର ତ ପଟି ଖୋଲିବେ, ମୋ ଡାକ୍ତର ମୁଁ ପଟି ଖୋଲିବି? ମୁଁ ଜାଣିନାହିଁ।
ବାପା, ତମେ ଏମିତି କଣ କହୁଛ ଯେ ମାନସଙ୍କ ଅପରେସନ ପାଇଁ ତମେ ଏତେ ଟଙ୍କା ଖର୍ଚ୍ଚ କଲ, ଆଉ ତାଙ୍କୁ ପଟି ଖୋଲା ହେଲା ବେଳକୁ କଣ କହୁଛ ନା ମୁଁ କାହିଁକି ମେଡିକାଲ ଯିବି?
ସେଇଟା ତ ମୋର ପ୍ରଥମ ଭୁଲ ଥିଲା ରେ ମା।
କଣ ଭୁଲ ଥିଲା?
ଆଉ ଭୁଲ ନଥିଲା? ମୁଁ ଯଦି ଜାଣିଥାନ୍ତି ମୋ ଜୁଆଇଁଟା ଶୈତାନଟା ବୋଲିକି, ମୁଁ କେବେ ଗୋଟେ ଟଙ୍କା ଖର୍ଚ୍ଚ କରିନଥାନ୍ତି।
ନାଇଁ ବାପା, ତମେ ଏମିତି କାହିଁକି କହୁଛ?
ଆରେ, ତୁ ତ ମୋ ଝିଅ, ତୋ କଥା ମୁଁ ଧରିବିନି। ଖାଲି ସେ ମୋ ଜୁଆଇଁ ଯେତେ ଆଖିରୁ ପଟି ଖୋଲା କୁହା ହେଲା, ଡାକ୍ତର କହିଲେ, ଆଚ୍ଛା, ତମ ଆଖିରୁ ପଟି ଖୋଲା ହବ। ମୋ ଜୁଆଇଁ କହିଲା ଜାଣିଛୁ?
କଣ?
କହିଲେ ନା, ମୋ ଝିଆରୀ ମାମା ଆସିଲେ ତା ଆଗରେ ମୋ ପଟି ଖୋଲା ହବ। ମୁଁ ଶୁଣି ଆଉ।
ବାପା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେ ପରା ତାଙ୍କ ଝିଆରୀ ମାମାକୁ ନା ଭାରି ଭଲ ପାଆନ୍ତି।
ଆରେ, ଭଲ ପାଆନ୍ତୁ, ମୁଁ କଣ ମନା କଲି? ନା, ମୁଁ ନହେଲେ ନାହିଁ, ତୁ ତ ଥିଲୁ ନା, ତ ତୋ ଆଖି ଆଗରେ, ତୋ ଆଗରେ ତାଙ୍କ ପଟି ଖୋଲା ଭଲ ହେଇନଥାନ୍ତା?
ହଉ ହଉ ବାପା, ସେ ରାଗ ରୁଷା ଛାଡ଼ିକି ଯାଅ, ମେଡିକାଲ ଯାଅ। ମୁଁ ଯାଉଛି ଘରକୁ, ଅପାଙ୍କୁ ବୁଝେଇ ବାଝେଇ ମାମାକୁ ନେଇ ମେଡିକାଲ ଯିବି। ଯାଅ ବାପା।
ହଁ, ହେଲା, ତୁ ଯଦି ଝିଅ ହେଇକି କଥା କହୁଛୁ, ମୁଁ ବା ମନା କରିବି? ଅବଶ୍ୟ ମୁଁ ଯାହା କରୁଛି, ମୁଁ କଣ ଭୁଲ କରୁଛି କହିଲୁ? ତାଙ୍କ ତ ଟଙ୍କା ନାହିଁ, ପଇସା ଖର୍ଚ୍ଚ କର। ମୁଁ ଟିକେ ମିଛ କଥା କହିକି ମୋ ଜୁଆଇକି ଆଣିକି ଆଖି ଭଲ କଲି। ହଁ ହଉ, ଯା, ତୁ କହ ତୋ ଦେଢ଼ଶୁରକୁ ଭୁଲ ଭାଲ ମାଗିବୁ। ମୁଁ ଆଗରେ ମେଡିକାଲ ଯାଉଛି।
ତମେ ଆଗରେ ମେଡିକାଲ ଯାଅ।
ମୁଁ ଯାଉଛି ଆଁ?
ମୁଁ ହାରିଗଲି ମାନସ। ତମ ପରିବାରର ସ୍ନେହ ମମତା ପାଖରେ, ତମ ଝିଅର ସ୍ନେହ ମମତା ପାଖରେ ମୁଁ ସମ୍ପୂର୍ଣ୍ଣ ଭାବେ ହାରିଯାଇଛି, ହାରିଯାଇଛି।
ପୁଚିଲ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ମନ୍ଦାର, ଆମ ଗାଁ ପାଇଁ ସୁନ୍ଦର।
ମୁଁ କଣ ତୁମକୁ କଣ ପଚାରୁଛି, ତମେ କିଏ?
କିଏ ଜାଣିପାରୁନୁ? ଶଳା କି ମାଲ ବେ!
ଏଇଟା ଗୋଟେ ପାଗଳ ଭଳିଆ ମତେ ଲାଗୁଛି।
ବିଶ୍ୱାସ କର, ତ ଦେଖିଲା ମାନେ ମୋର ହାର୍ଟ ସବୁ ଚେଞ୍ଜ ହେଇଛି।
ଓ ବାବୁ, ମୁଁ ପରା ପଚାରୁଛି, ଆପଣ କିଏ?
ଅଜୟ ଦେବଗନ, ଅକ୍ଷୟ କୁମାର ପସନ୍ଦ ହଉନି?
ମାନେ?
ଇମରାନ ହାସମି, भीगे ओठ तेरे क्या पास दिल है मेरा ओ ओ।
ସତରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ପାଗଳ। ଆ ସାଙ୍ଗରେ ବକ ବକ ହବା ଅପେକ୍ଷା ଏଠୁ ଚାଲିଯିବା ଭଲ ହବ।
ଓ ଓ।
ମୋ ହାତ ଧରିବାକୁ ତତେ ପରମିଶନ କିଏ ଦେଲା ବେ? ଆବେ, ମୋ ହାତ ଛାଡ଼।
ମୁଁ ପ୍ରଥମେ ମାଇକିନାଙ୍କ ହାତ ଧରେ, ତାପରେ ଯଦି ରାଜି ନୁହେଁ ଗୋଡ଼ ଧରିବି।
ମୋ ଗୋଡ଼ ଛାଡ଼ କହୁଛି। ଆରେ, ମୋ ଗୋଡ଼ ଛାଡ଼ କହୁଛି।
5 ମିନିଟ, 10 ମିନିଟ, ଯେତେ ଟଙ୍କା କହିବୁ ସେତେ ଦେବି।
ଆବେ, ମୋ ଗୋଡ଼ ଛାଡ଼।
ଗୋଡ଼ ଧରୁଛି ଲୋ, କେତେ ଟଙ୍କା ନବୁ କହ।
ଆବେ ଗୋଡ଼ ଛାଡ଼ କହୁଛି, ଆବେ ଛାଡ଼ ବେ। ଆବେ ତୁ କଣ କଣା, ଦେଖିପାରୁନୁ ମୁଁ ବିବାହିତା? ଦେଖ, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି।
ହାତ ଧରିଲି, ଫୋପାଡ଼ି ଦେଲି। ଗୋଡ଼ ଧରିଲି, ଗୋଇଠା ମାରିଲି। ତାପରେ ମୁଁ ତୋ ଚୁଟି ଧରିବି ଲୋ ମାଇକିନିଆ। ପ୍ୟାରେ ମଞ୍ଜିତ ପ୍ୟାରେ, ମୋ ଲୁକ୍ ଷ୍ଟାଇଲ is difference. ମୁଁ ଯାହା କରେ ସବୁ ରିଦିମ୍ ବାଇ ସ୍କେଲ ଦେଇ କରେ।
ଛାଡ଼ କହୁଛି। କେହି ନଥିବା ସରଳତା ସୁଯୋଗ ନେନା ମୋ ଜୀବନକୁ ନଷ୍ଟ କଲା। ଛାଡ଼ କହୁଛି, ଆବେ ଛାଡ଼ କହୁଛି। ଆବେ ଯିବୁ ନା ଦେଖିବୁ ଏଇନେ?
ଆରେ କଣଟା ତୁ ଦେଖେଇବୁ?
ଚପଲ ମାରି ତତେ ଏ ଘରୁ ତଣ୍ଟିଆ ଦେଇ ଘରୁ ବାହାର।
ଏ ନା, ତୋ ଭଳି କେତେ ବଣରେ ନାଗୁଡ଼ିକି ମୁଁ ପେଡ଼ିରେ ପୁରା ଶୁଆଇ ଦେବି। ତୁ ମୋ ଡମ୍ବୁରୁ ବାଜିବା ଦେଖିନୁ। ଡମ୍ବୁରୁ ବାଜିଲେ ନା ତୁ ପୁରା ଶୋଇ ପଡ଼ିବୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
ଦେଖ, ଯଦି ଭଲରେ ନ ଯିବୁ ତାହେଲେ ମୁଁ ପୋଲିସକୁ ଫୋନ କରିବି।
ହେ ପୋଲିସ? ଆଲୋ, କୋଉ ପୋଲିସ କଥା କହୁଛୁ? ଯୋଉ ପୋଲିସ ମାନେ ତୋ ଭଳି ଝିଅମାନଙ୍କୁ ମୋ ପାର୍ଟନର କରିବା ପାଇଁ ମତେ ଆଳା ଦେଇ କଲ୍ କରନ୍ତି। ଆବେ ଯା, ତୁ ଯୋଉ ପୋଲିସ ପାଖକୁ ଯିବୁ ସେ ମୋ ନାଁ ପଚାରିବ। ମୁଁ ଯାହାକୁ ଚୋର କହିବି ସେ ଚୋରରେ ଗଣିତ ହବ। ମୁଁ ଯାହାକୁ ନିର୍ଦ୍ଦୋଷ କହିବି, ନିର୍ଦ୍ଦୋଷ କହିଲେ ମଣିଷ ମାରିଥିଲେ ବି ଖଲାସ ହେଇଯିବ। ଯାବେ।
ବାପା।
ଏ! ସେଇଟା ମେଡିକାଲ ଗଲାଣି, ତାର ଆଉ ପାୱାର ଯାହା ହବ ଏଇଠି ପୁରା ରିଦିମରେ।
ନାଇଁ।
ଭଲରେ ଭଲରେ ରାଜି ହେଇଯା।
ନାଇଁ।
ଭଲରେ କହୁଛି, ରାଜି ହେଇଯା।
ଛାଡ଼ିଦେ କହୁଛି।
ଶୁଣ, ମୁଁ ଏସି ରୁମରେ ତୋ ଫ୍ରେମ୍ ଟାଣିଦେବି, ଏମିତି ଫଟୋ ଲଗେଇଦେବି ଯେ ତୁ ଦେଖିଲେ ବି କାବା ହେଇଯିବୁ। ଭଲରେ କହୁଛି, ତୁ ମୋ କଥାରେ ରାଜି ହେଇଯା। ଆଲୋ, ରାଜି ହେଇଯା। ମୁଁ ପ୍ୟାରେ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ କରେ।
ମଞ୍ଜିତ, ତମେ?
ଶଳା କୋଉ ମଞ୍ଜିତ? ମୁଁ ଇମ୍ରାନ ହାସମି। ଓହୋ।
ଓଏ, ତୁ ମଣିଷ ନା ପଶୁ ରେ?
କିଏ ବେ ତୁ? କିଏ ରେ?
ମଞ୍ଜିତ।
ଆଲୋ ନାଲି ଆମ୍ବ, ମୋର ତ କମ୍ପିଟିସନ ଚାଲିଲାଣି। ହଉ ଛାଡ଼।
ମଞ୍ଜିତ, ତମେ ଜାଣିପାରୁଛ କି ନାହିଁ, ଇଏ ହଉଛି ମୋ ବଡ ଭଉଣୀ।
ମାନେ?
ମାନେ ନୁହେଁ, ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ମିଠିର ଭାଉଜ।
ଆଗଟା କ୍ୟାନ୍ସଲ, ଆଗଟା କ୍ୟାନ୍ସଲ। ତମ ଭଉଣୀ ମାନେ ମିଠିର ମାନେ ଦେଢ଼ ଶାଶୁ, ଶାଶୁ ମା, ସେଇଟା କ୍ୟାନ୍ସଲ। ତାପରେ କଣ କହିଲ? ଶଳା ଭାଉଜ, ଭାଉଜ, ଭାଉଜ ପ୍ରେମ ମିଠା। ଏ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ମଞ୍ଜିତ!
କଣ?
ମିଠି, ତୁ ଶେଷରେ ଏଇ ଲୋକଟାକୁ ଏଇ ଲୋକଟାକୁ ଭଲ ପାଉଛୁ? ହଁ।
ଏ ଏ ଏ, ଛାଡ଼ ଛାଡ଼। ତମେ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ଆମିଷ ଚଳେ। ଶୁଣା, ରସଗୋଲା ମାଟା ପାଇଥିଲି, କଣ ପାଇଁ ଆସିଲେ କହିଲୁ? ତୋତେ 8 ଦିନ ହେଲା କହିଛି, ଦେହ ହାତ ପୁରା କସରତ ପଡ଼ି ମୋର ପୁରା ଟାଇଟ୍ ହେଇଯାଇଛି। ତୁ ତ ଆସିଲୁନି, ତାହେଲେ କଣ ହବ? ହଁ, କଣ ହବ କହୁନୁ?
ମଞ୍ଜିତ।
ଆବେ ଚୁପ୍ ରହ, ଚୁପ୍ ରହ। ତୁ କଣ ମୁଁ ଜାଣିଛି। ତୋ ବିଷୟରେ ସବୁ ଟିକି ନିକି ଖବର ଅଛି। ଆଉ ତୁ କିଏ ଜାଣିଛୁ?
ହଁ।
ଆରେ, ଗୋଟେ ସ୍ତ୍ରୀ ଥାଉ ଥାଉ ଯେ ଆଉ ଜଣକୁ ଭଲ ପାଏ, ସେଟା କଣ କୁହାଯାଏ ଜାଣିଛୁ? ସେଇଟା ଗୋଟେ ନଷ୍ଟ ଚରିତ୍ର କୁହାଯାଏ। କଣ କହିଲୁ? ନଷ୍ଟ ଚରିତ୍ର।
ଆବେ ଚୁପ୍।
ଏ ଚୁପ୍ ବେ। ଶୁଣ, ମୁଁ ମୋ ସ୍ୱାମୀ ମାନସକୁ ସବୁ ଫୋନ କରିକି କହିଛି, ଆଉ ଏଇ କଥା ବି କହିବି, ତୁ ତା ଭଉଣୀର ସ୍ୱାମୀ, ଆଉ ତୁ ତାପରେ ତା ସଂସାରକୁ ତୁ ଭାଙ୍ଗି ଦେଇଛୁ, ଚୁରମାର କରିଦେଉଛୁ। ଦେଖ ମେ, ତତେ ଏଇ କଥାଟା ଖରାପ ଲାଗିପାରେ, ହେଲେ ଏ ଲୋକଟା କାହାର ପ୍ରେମିକ ହବାର ଯୋଗ୍ୟ ନୁହେଁ, କି କାହାର ସ୍ୱାମୀ ହବାର ଯୋଗ୍ୟ ନୁହେଁ।
ଓ ଅପା, ତୁ ଟିକେ ଚୁପ୍ କର। ଅପା, ତୁ ଟିକେ ଚୁପ୍ କର।
ଏ, ସେ ବହୁତ କହିଲୁନି, ସେ ଡ୍ରାମାବାଜି ବନ୍ଦ କର। ତୁ ଏବେ ଯା, ଆମେ ତାର ମୋ ଟିକେ ରିଲାକ୍ସ ହବୁ। ଗଲୁ ଗଲୁ, ଯା।
ଯିବି ତ ନିଶ୍ଚୟ। ଶୁଣ ମେହେନ୍ଦି, ଦେଖ, ମୁଁ ତତେ ବଡ଼ ଭଉଣୀ ହିସାବରେ ଭଲରେ ବୁଝଉଛି, ପାରୁଛୁ ଯଦି ଏଇଟାର ପିଛା ଛାଡ଼ିଦେ, ତା ନହେଲେ ତୁ ପସ୍ତେଇବୁ। ଆଉ ଶୁଣ, ତୁ ଆ ପିଛା ଛାଡ଼ିଦେଲେ ତୁ ଶାନ୍ତିରେ ରହିବୁ ଆଉ ପରିବାର ବି ଶାନ୍ତିରେ ରହିବ। କାହିଁ କହିଲୁ? ଏଇଟା ଗୋଟେ ନମ୍ବର 1 ଫଡୁଆ ହିଷ୍ଟ୍ରି।
ଏ ଭାଉଜ,
ଅନେଇଲୁ, ଯିବୁ, ଆମ ଘରକୁ ଯିବୁ, ରିଦିମରେ ଦେବି।
ମଞ୍ଜିତ, ଆରେ ମୋ କଥା ଟିକେ ଶୁଣ।
କଣ କଣ ଶୁଣିବୁ କହ, କଣ କହୁଛୁ?
ଦେଖ,
ଏ ଶୁଣ ଶୁଣ, ତୁ ଏବେ କହନି, ଏ ଚାଲିଥିଲା ବଡି ଫଡି ଗରମ। ଚାଲ ଗାଡି ଲଗେଇ।
ପ୍ଲିଜ ମଞ୍ଜିତ, ଆରେ ମୋ କଥା ଟିକେ ଶୁଣ।
ଶୁଣ, ଟାଟା ପଞ୍ଚ କିଣିଛି, ଡବଲ ଏସି, ଖାଲି ଚିଲ୍, ଯାହା ଗଲେ ଗାଡି।
ଆରେ ମଞ୍ଜିତ, ଏଇଟା ମଜାକର ସମୟ ନୁହେଁ। ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥା ଶୁଣ।
କୁହ କହ କହୁଛୁ।
ମଞ୍ଜିତ, ମୁଁ କ'ଣ କହୁଥିଲି କି I am pregnant.
କହୁନି ଏବେ।
ଓହୋ, ମୁଁ ତମକୁ ଓଡ଼ିଆରେ ବୁଝାଉଛି, ମୁଁ ମା ହବାକୁ ଯାଉଛି।
ଏ ପାହାଡ଼, ଏ ଝରଣା, ତମେ କୋଉଠି ଅଛ? ଶଳା ମୋ ଛାତି ଚିରିଦେଲେ ମେହେନ୍ଦି ପ୍ରେମ, ଇଏ ଦେଖିଲେ ସେ ଆଉ କା ପ୍ରେମରେ ଉବୁଟୁବୁ। ହଉ ହଉ, ଆମର ତ ସେ ଭାଗ୍ୟରେ ନାହିଁ, ଛାଡ଼। କହିଲ, ସେ ଛୁଆର ବାପା କିଏ?
ଆରେ
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, କୁହ।
ଶୁଣ, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ। କଣ ହେଲା? ଆଚ୍ଛା କହିଲ, ଆମ ବାହାଘରଟା କେବେ ହବ?
ରହ ରହ, କଣ ତୁ କହିଲୁ? ସତରେ ସେ ଛୁଆ ବାପା ମୁଁ?
ହଁ, ମୁଁ ସତ କହୁଛି, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
ଏ ନା, ଶୁଣୁ ଶୁଣୁ, ପଇସା ଆଣିଛୁ କିରେ? ଅଛି, ଧ ଧ ଧ ଧ ଧ, 200 300 400। ପିଚୁଗୁଡ଼ି ପଳେଇବୁ, କୋଉଠି ଇନଭର୍ଟ ଟାବଲେଟ୍ ଦବ, କୋଉ କାଇଦାରେ ଖାଇବୁ, କେମିତି ଖାଇବୁ ସେ ଜଣେଇଦବ। ଆସିବୁ ଘରକୁ, ଆସିଲା ବେଳେ ଆଉ 200 ବଳିଆ ଆପଲ ନାଲିଆ ନକଲେ ଟାଙ୍କି କ୍ଲିୟର କରିବୁ, ତାପରେ ମୁଁ ଏସିକୁ ଆସିବୁ। ଆସୁଛି।
ଓ, ମୋ କଥା ଟିକେ ଶୁଣ। ଓହୋ, ଏଇଟା ମଜା କରିବା ସମୟ ନୁହେଁ। ଆରେ ତମେ ତ ମତେ ବାହା ହବ କହୁଥିଲ, ତାପରେ ଆଉ ଜଣକୁ ବାହା ହେଇଗଲ, ତାକୁ ଡିଭୋର୍ସ କରିବ କରିବ କହୁଛ, କିନ୍ତୁ ଏପର୍ଯ୍ୟନ୍ତ ମତେ ବି ତମେ ବାହା ହଉନ।
ଶୁଣୁ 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 ଶୁଣୁ, ସରକାର ଆଇନ କଣ କରୁଛି ଜାଣିଛୁ? ଆମ ଭସାଣିରେ ଡିଜେ ବନ୍ଦ, ଏବେ ବନ୍ଦ ଅଛି। ତାପରେ ପରିବା ରେଟ୍ ଯାହା ହେଲାଣି, ଟିକେ ଥୟ ଧରେ, ଟମାଟୋ ଫମାଟୋ କମିଯାଉ, ବାହାର କଥା ଚିନ୍ତା କରିବା। ହେଲା, ମୁଁ ଆସୁଛି।
ମଞ୍ଜିତ, ମୋ କଥା ଟିକେ ଶୁଣ। ଦେଖ ମଞ୍ଜିତ, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
ତୁ ଜାଣିଛୁ ନା ନାଇଁ, ତୁ ଏତେ ସମୟ ମୋ ସହିତ ରିଦିରେ ମିଶିଲୁ, ତୁ ଜାଣିନୁ ମୁଁ କୋଉ ଟାଇପର ପିଲା?
ମଞ୍ଜିତ,
ମୁଁ ମାଇକିନା ପିଲାଙ୍କୁ ପ୍ରେମ କରେନି, ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରେ।
ମଞ୍ଜିତ,
ହେଲା, ପ୍ୟାରେ ମଞ୍ଜି ପ୍ୟାରେ, ତାପରେ ସବୁ ରିଦି।
ମଞ୍ଜିତ, ମୋ କଥା ଟିକେ ଶୁଣ ମଞ୍ଜିତ। ହେ ଭଗବାନ, ଏବେ କଣ କରିବି? ସତରେ ମଞ୍ଜିତ କଣ ମତେ ଠକି ଦେଇ ଚାଲିଗଲେ?
ସତରେ ଏ ଜଳନ୍ତା ନିଆଁରେ ମୁଁ କଣ ଜଳି ଜଳି ମରିଯିବି? ହେ ଭଗବାନ, ମୁଁ କଣ କରିବି? ମୋ ସ୍ୱପ୍ନ କଣ ଅଧା ହେଇ ରହିଯିବ? ହେ ଭଗବାନ, ଏବେ କଣ କରିବି?
ତମକୁ ମୁଁ ଦେଖିପାରେ ଜୋତା ଷ୍ଟାଣ୍ଡରେ, ତମେ ଧୀରେ ଧୀରେ ଆସି ଖୋଲ, ତମେ ଆସି ଲୋଟି ଯାଅ ପାଦ ବିଞ୍ଛଣାରେ, କେଶି ଆଉ ଶାଢ଼ୀ ଅସଞ୍ଜତ।
ତମେ ପୁଣି ମୋ ଘରେ କାହିଁକି?
ଦେଖିବାକୁ। ଆରେ, ଅମରାବତୀର ପାଟବଧୂ ହବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାର ସ୍ୱପ୍ନ ଭାଙ୍ଗିଗଲା। ଆଚ୍ଛା, ରାଜକୁମାର ଆଖିର କଜଳ ଠିକଣା ଆଖି ପତାରେ, ଆରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଶୁଣ, ମୋ ଆଖି ସାମ୍ନାରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଆରେ, ତମର ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବା ଜିଦରେ ଅଟଳ।
ତମେ କଣ ଭାବିଛ ମଞ୍ଜିତ ମତେ ଠକି ଦେଇ ଚାଲିଯିବେ? ନା, ମୋ ମନ କହୁଛି ମୋ ମଞ୍ଜିତ କେବେ ବି ମତେ ଠକିବେନି, କେବେ ବି ନୁହେଁ।
ତମେ ଜାଣିନ ମ୍ୟାଡାମ, ମଞ୍ଜିତ ତମେ ଜଣେ ମାତ୍ର ପ୍ରେମିକା ନୁହେଁ। ତମ ଭଳି ଅନେକ ଝିଅଙ୍କୁ ସେ ପ୍ରେମ କରି ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ସେ ତାଙ୍କ ହାତରେ 500 ଟଙ୍କା ଧରେଇ ଦିଏ। ଆଉ ମୋ ଭଉଣୀ ପ୍ରିୟାର ଆତ୍ମହତ୍ୟା କରିବାର ମୁଖ୍ୟ ଆସାମୀ ହଉଛି ସେ ଶଳା ମଞ୍ଜିତ ପ୍ୟାରେ।
ପ୍ରିୟା!
ଆରେ, ତମେ ମତେ କେତେ ଗାଳି ଦେଇଛ, କେତେ ଅପମାନ ଦେଇଛ, ତାପରେ ମୁଁ ତମ ପାଖକୁ ଆସି ତମକୁ ଦେଖା କରିବା ପାଇଁ। ଆରେ, ଏଥିପାଇଁ ତ ତମ ପାଖକୁ ଫେରି ଆସ, ମତେ ପ୍ରେମ କର। ଆରେ, ଏଥିପାଇଁ ଯେ ତମେ ସେ ରାକ୍ଷସର ବୁଢିଆଣି ଜାଲରୁ ମୁକୁଳି ଯାଅ, ମୁକୁଳି ଯାଅ। କୁହ, ଆରେ କଣ କରିବ ଏବେ? କଣ କରିବ?
ପ୍ରତିଶୋଧ, ମୁଁ କେବଳ ପ୍ରତିଶୋଧ ନେବି।
ପ୍ରତିଶୋଧ ପାଉଁଶରେ ଜଳିଯିବ।
ନିଶ୍ଚୟ, ନିଶ୍ଚୟ ମୁଁ ଅନ୍ୟାୟ ସହିତ ଲଢ଼େଇ କରିବି।
ଆରେ ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ଲଢ଼େଇ କରିବି ମୁଁ।
ଦିନ ରାତି ମାରିଛ ତାକୁ, ତାର ଅଭିଶାପ ତମକୁ ଭୋଗିବାକୁ ପଡିବ।
ମୁଁ ଅନ୍ୟାୟ କରିଛି?
ଆରେ, ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି କଣ ତମେ ଅନ୍ୟାୟ କରିନ?
ତମେ ସିନା ତମ ପ୍ରିୟା ପାଇଁ ଆଜି କ୍ଷମା ମାଗିଛ, କିନ୍ତୁ ମେହେନ୍ଦି ଅବିଦାରର କ୍ଷମା ନାହିଁ। ଖାଲି ଗୋଟାଏ ଜିନିଷ, ପ୍ରତିଶୋଧ ହିଁ ପ୍ରତିଶୋଧ।
ଆରେ ନାଇଁ, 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 ଆରେ ତମେ ସେ ଭୁଲ କରନା, ତମେ ହାରିଯିବ। ସେ ରାକ୍ଷସଟା ତମକୁ
ମାରିଦବ, ମାରିଦବ ସେଇଟା। ମୁଁ ଯଦି କିଛି କଦର୍ଯ୍ୟ କୁତ୍ସିତ କାମ କରିଛି, ତାହେଲେ ମରିଯିବା ମୋର ନିହାତି ଦରକାର।
ନା। ଆରେ, ତମର ଯଦି କିଛି ହେଇଯାଏ ତାହେଲେ ଆଉ ଜଣେ ବି ମରିଯିବ।
କିଏ ସେ ଦୁନିଆରେ ଏମିତି ପୁରୁଷ ଅଛି ମୋ ଭଳି ନାରୀ ପାଇଁ ମରିଯିବ? ମୁଁ ତ ଏଇଟା ଭାବିବି ସେଇଟା ମଣିଷ ନୁହେଁ, ସେଇଟା ଜଣେ ମୂର୍ଖ ମଣିଷ।
ତାହେଲେ ମୁଁ କହିବି ସେ ମୂର୍ଖ ତମ ସାମ୍ନାରେ।